ମ୍ୟାଡ଼ାମ୍, ଏଇଟା ଗୋଟେ ଆମେ ଦେଖୁଛୁ ଲାଷ୍ଟ କିଛି ବର୍ଷ ହେଲାଣି, 2012 କଥା କହୁଥିଲେ ଆମେ, 2012 ପରଠୁ ବି ଦେଖିଛୁ ବହୁତ ଗୁଡ଼ାଏ ଫ୍ୟାମିଲି ଏଇ ଚିଟଫଣ୍ଡରେ ଲୋଭରେ, ଚିଟଫଣ୍ଡ ଲୋଭରେ ହେଉ, ଅଧିକା ପଇସା ପାଇବା ଲୋଭ ହେଉ, ଗୁଡ଼ାଏ ପଇସା ବର୍ବାଦ କରିଛନ୍ତି। ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଇଛି।
ମାନେ ଲୋକମାନେ ଜାଣିବା ସତ୍ତ୍ୱେ ବି କେମିତି ଫସନ୍ତି। ଯେତେବେଳେ ଟିଭିରେ ଆମେ ଏତେ ଆୱେର୍ କରୁଛୁ ଲୋକମାନଙ୍କୁ ଯେ this is not the way. ଆମର ବ୍ୟାଙ୍କ ସବୁବେଳେ ହେଉଛି ଠିକ୍ କଥା। ବ୍ୟାଙ୍କ ଛଡ଼ା ଆମେ ଅଲଗା କେଉଁଠି ବି ଇନଭେଷ୍ଟ କରିବାଟା ହେଉଛି ମୂର୍ଖାମି। ତ ଆମେ ପଇସାଟା ଯେତେବେଳେ ଦେଉଛେ, ଘରେ ଦେଲାବେଳକୁ 100 ଥର ଭାବୁଛେ। ସ୍ତ୍ରୀ ହାତକୁ 100ଟି ଟଙ୍କା ଦେଲେ 100ଟା ପ୍ରଶ୍ନ କରୁଛେ। ଅଥଚ ବାହାର ଲୋକ ଆମର ଏତେ ନିଜର ହେଇଯାଉଛନ୍ତି ଯେ ତାଙ୍କ କଥାରେ ଭରସା କରିକିରି ଆମେ ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 8 ଲକ୍ଷ ଟଙ୍କାଟାକୁ ଆମେ ଲଗେଇଦେଲେ ଚିଟ୍ ଫଣ୍ଡରେ, ଯେଉଁଟାକି ଆମେ ଜାଣିପାରିଲେନି ଯେ ଏହାର ପରିଣତି କ'ଣ। ସେଇ ପଇସାଟା ଯଦି ଇନଭେଷ୍ଟ ବ୍ୟାଙ୍କରେ ରଖିଥାନ୍ତେ, ଆପଣ ସୁଧ ଆଟଲିଷ୍ଟ କିଛି ପାଇଥାନ୍ତେ। ଯେ ମୁଁ ତ ଟିଭି ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଜମାରୁ କୌଣସି ପ୍ରକାରେ କିଏ ବି ଯେଉଁ ପ୍ରକାର ପ୍ରଲୋଭନ ଦେଖାନ୍ତୁ, ଚିଟ୍ଫଣ୍ଡ ହଉ ବା ସୁଧ ହଉ, କେଉଁଥିରେ ଫସିଯିବେନି। ଆଜି ସିଏ ସୁଧ ଦେଇକି ଫସିଛନ୍ତି, ସୁଧ ନେବା ଲୋକ ବି ଫସି ଯାଉଛନ୍ତି, କାହିଁକିନା ସେମାନେ ବି ଡବଲ ଟ୍ରିପଲ ସୁଧ ଦେଇ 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 ତାଙ୍କ ଘର ବି କାଙ୍ଗାଳ ହେଇଯାଉଛି।
ଏମିତି ବି।
ତ ଦୁଇଟା ଇଏରେ ଭିକ୍ଟିମାଇଜ। ତ ସୁଧ ଦେବା, ସୁଧ ନେବା କେଉଁଟା ବି ଠିକ୍ କଥା ନୁହଁ।
ବ୍ୟାଙ୍କ ବା ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଆମେ ଯଦି ସରକାର କହୁଛନ୍ତି, RBI, reserve bank of ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି, ସେମାନେ ଯେଉଁଟା କହୁଛନ୍ତି, ଯଦି ସତରେ ଆମ ପାଖରେ ଅଧିକା ପଇସା ରହୁଛି, ଇନଭେଷ୍ଟ କରିବା ପାଇଁ ଆମେ ଚାହିଁବା, ତାହେଲେ ଏଇସବୁ ଜାଗାରେ କରିବା ଉଚିତ ସାର୍।
ବ୍ୟାଙ୍କ ତ ସୁଧ ଦେଉଛି ନା ପ୍ରତି ମାସରେ, ପୋଷ୍ଟ ଅଫିସ ବି ସୁଧ ଦେଉଛି।
ବହୁତ ଭଲ ଦଉଛି।
ବହୁତ ଭଲ ସୁଧ।
କୋଅପରେଟିଭ ବ୍ୟାଙ୍କ ବି ଅଛି, ତାର ବି ଦେଉଛି। ତେଣୁ ଏଇ ସବୁ ଯାକ ସଂସ୍ଥାରେ ନ ରଖିକି ଯେଉଁ ଚିଟଫଣ୍ଡ ମାନେ ଗୋଟେ ପାର୍ଟିକୁଲାର ଟାଇମ୍, ସେ ପାର୍ଟିକୁଲାର ଟାଇମ୍ରେ ନା ପବ୍ଲିକ୍ ଆୱେର୍ ହେଲେ ନା ଗଭର୍ଣ୍ଣମେଣ୍ଟ ବି ଆୱେର୍, ମାନେ ସେ ପ୍ରତି ସଚେତନ ହେଇପାରିଲା। ସେମାନଙ୍କର ଇଏଟାକୁ ଜାଣିପାରିଲେନି, ଗଭର୍ଣ୍ଣମେଣ୍ଟ ବି ଜାଣିପାରିଲା ନାହିଁ। ଆଉ ଓଡ଼ିଶାରେ ଆସିକି ଟଙ୍କା ନେଇଯାଉଛନ୍ତି, ଏକଥା ଗଭର୍ଣ୍ଣମେଣ୍ଟ ବହୁତ ପରେ ଜାଣିଲେ। ତେଣୁ ମାନେ ସର୍ବସ୍ୱାନ୍ତ ହେଇସାରିଲେଣି ସେତେବେଳକୁ ଲୋକ।
ତଥାପି ସାର୍, ଆମେ ବି ଅଛୁ ଥିଲୁ ସେଇ ସମୟରେ, ମାନେ ଆମେ ସେ ଲୋଭର ବଶବର୍ତ୍ତୀ ହେଲୁନି।
ନାଇଁ। ସେଇଟା ଶୁଣନ୍ତୁ, ଆପଣଙ୍କର ଟଙ୍କାଟା ହଠାତ୍ ଯାହା ପାଖକୁ ଆସୁଛି, ଆପଣ ଯେମିତି ଆଟ୍ରାକ୍ଟ କରେ ମହୁମାଛି ବା ମିଠା ରଖିଲେ କି ବା ଫୁଲ ରଖିଲେ ବା ମହୁମାଛି ଯେମିତି ଆସିଯାଏ ଆଟ୍ରାକ୍ଟ ହେଇକି ତା ଗନ୍ଧରେ, ସେମିତି ଆପଣଙ୍କ ପାଖରେ ଟଙ୍କା ଅଛି ଯଦି ସରପ୍ଲସ୍ ମନି, ସେମାନେ ମାନେ ଖବର ପାଇକି ଆସିଯିବେ ବା ଲାଗିଯିବେ ବା ପିମ୍ପୁଡ଼ି ଜନ୍ଦା ଲାଗିଲା ଯୋଉଟାକି ହେଇଗଲା।
କିନ୍ତୁ ଖବର ପାଇକି ଆସିକି ମାଡ଼ି ଯୋଉଟା କି ପ୍ରଭାକରଙ୍କ କେସ୍ରେ ହେଇଛି।
ବିଶ୍ୱାସ କରିବେନି, ଆମର ବାହାଘରକୁ ଦେଇଥିଲେ 50,000 ଡିମାଣ୍ଡ, ଗୋଟେ ସ୍ତ୍ରୀ ଲୋକ ଦେଇକି ଫସିଲେ ସୁଧ ପାଇଁ। ସୁଧ ଲୋକ କହିଲା ମୁଁ ସୁଧ ଦେମି, ହଁ, ଡିମାଣ୍ଡ ପଇସାଟା ଦେଇ ଦେଇଛନ୍ତି।
ସେ 50,000 ଟଙ୍କା ଦେଇ ଦେଇଛନ୍ତି।
ମାନେ ସୁଧ ଗୋଟେ ନିଶା ଲାଗିଯାଇଥିଲା ନାଇଁ କି?
ସେ 50,000 ଟଙ୍କା ଯାହାକୁ ଦେଲେ ଗୋଟେ ସ୍ତ୍ରୀ ଲୋକକୁ, ସେ ସ୍ତ୍ରୀ ଲୋକଙ୍କୁ ଦବା ବଦଳରେ ଫସେଇ ଦେଲା ବି।
ମୋ ଯେଉଁ ବାହାର ଟାଇମ୍ରେ ଆମର ଯୋଗାଡ଼ କରିକି 50,000 ଡିମାଣ୍ଡ କହିଲା, ମୋତେ 50,000 ଡିମାଣ୍ଡ ଦେଇଦିଅ, ଆଉ କିଛି ଜିନିଷପତ୍ର କିଛି ଦିଅ ନାହିଁ, ଆମର ସବୁ ଅଛି। ଆଉ ସେଇଥିପାଇଁ ଆମର ଦେଲେ 50,000 ଡିମାଣ୍ଡ, ଆଉ ସେ ଗୋଟେ ସ୍ତ୍ରୀ ଲୋକ ଦେଇକି ଫସିଲେ।
ନିଜକୁ କୋଉଠି ବାଜି ଲଗେଇନ ତ? ନିଜେ କୋଉଠି ବାଜି ଲଗେଇ ଯାଇନ ତ? ସତ କୁହ, କାହିଁ ତଳକୁ ମୁହଁ କରିଦେଲ ମତେ? କାହିଁ ସେଟା ଟିକେ ଟିକେ ଲାଗିଲାଣି ତ? ନାଇଁ ତ? ଆଉ କିଛି ଅଛି କି?
ଆଉ ଜମିବାଡ଼ି ଅଛି, ଭାଇ ଭାଗ ଦେଇନାହାନ୍ତି ତାଙ୍କୁ, ତାଙ୍କ ବଡ଼ ଭାଇ ଭାଗ ଦେଇନାହାନ୍ତି। ଗାଁର ଜମିବାଡ଼ି ଅଛି ଗୁଡାଏ।
ସେ ତ ମନା କଲେ, ଭାଇ କହିଲେ ମୁଁ ଦେବିନି।
ମନା କଲେ ତତେ ଏଠି ଟୋଟାଲ।
ତାଙ୍କ ବାପା ଯେତେବେଳେ ଡେଥ୍ କରିଗଲା, ଯେଉଁ ଭାଗ ହେଇଥିଲା, ଇଏ ସେ ଭାଗ ପଇସାରୁ ଇଏ କିଛି ରଖିଥାନ୍ତେ, କିଛି ଭାଇକି ଦେଇଥାନ୍ତେ, ଭାଇ ବି କିଛି ଦେଇଥାନ୍ତେ, 2 ଜଣ ମିଶି ଗୋଟେ ବିଜନେସ୍ କରିଥାନ୍ତେ, କରିଥିଲେ ସାଙ୍ଗ ହେଇକି ରହିଥାନ୍ତେ। ଇଏ ସେ ଟାଇମ୍ରେ ହଁ ମାରିକି ଆଉ ଦେଲେନି ଟଙ୍କା, ଚିଟଫଣ୍ଡରେ ଲଗେଇଦେଲେ। ତେଣୁକରି ସିଏ ଆଉ ଆଙ୍କୁ ପୁରେଇ ଦଉନି।
ନନା କହିବା କଥା ହେଉଛି ଯେ ତୁ ଯେଉଁ 10 ଲକ୍ଷ ପାଇଲୁ, ମୋତେ 5 ଲକ୍ଷ ଦେ, ଆଉ ତୋର 5 ଲକ୍ଷ ନେଇଯା, ତୋର ଘର କର, ବିଜନେସ୍ କର, ଯାହା କରୁଛୁ କର। ଆଉ 5 ଲକ୍ଷ ଦେନେ ତୁ ଯଦି ମାନେ ଫ୍ୟୁଚର୍ ବି ଆସି ମୋ ପାଖରେ ରହିପାରିବୁ। ମୁଁ ତ ଦେଇନି, ସେ ମୋତେ ନା ପୁରଉନି ମୋତେ ଏଠି ଆଉ କହିଲା ତତେ ଆଉ ସ୍ଥାନ ଦେବିନି।
ଘର କେତେରେ ବିକିଲ କି?
ଘର ଟୋଟାଲ ବିକ୍ରି ହେଇଥିଲା ହଁ, 20।
20 ଲକ୍ଷ। 20 ଲକ୍ଷ। ସେ ଭାଇ 10 ଲକ୍ଷ ନେଲେ, ତମେ 10 ଲକ୍ଷ ନେଲ।
ନା, ନନା ନେଇନାହାନ୍ତି ତ।
ଆଚ୍ଛା।
ତାମାନେ ଏଇ ଯେଉଁ ନା।
ବଡ଼ ଭାଇ ନେଇନାହାନ୍ତି ପଇସା?
ନାଇଁ, ସୁଧ ନେଇନାହାନ୍ତି।
ତାମାନେ କଥା କ'ଣ ଜାଣ, ମାନେ ଏଇ ଯେଉଁ ଜାଗା ବିକ୍ରି ହେଲା, ତାମାନେ ମୋ ବାପା ଜଣଙ୍କର ପୋଷ୍ୟପୁତ୍ର ହେଇଥିଲେ। ଆଚ୍ଛା, ଯିଏ ପୋଷ୍ୟପୁତ୍ର କରିଥିଲେ ସିଏ ଆଉ ପୋଷ୍ୟପୁତ୍ର ଦଲିଲ କରିନଥିଲେ, ଖାଲି ମୌଖିକ କହିଲେ ଏଇଠି ତୁମେ ଘର କରି ରୁହ। ଆଉ ତାପରେ ବାପା ଯେତେ କହିଲେ ମୋ ନାଁରେ ଏଇଟା କରିଦିଅ, ଯିଏ କରିଥିଲେ ପୋଷ୍ୟପୁତ୍ର ସିଏ କହିଲେ କାହିଁ ବ୍ୟସ୍ତ ହେଉଛୁ, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ମୁଁ ତାଙ୍କୁ ସାକ୍ଷୀ ଦେଖିକି କହୁଛି ତୋତେ ଜାଗାରେ କେହି ଛାଡ଼ିବେନି। ତାଙ୍କ ପାଖରୁ 3 ଝିଅ ଜନ୍ମ ହେଲେ।
ସେ ତିନି ଝିଅ କ'ଣ କଲେ ନା, ଦେଖିଲା ଯେତେବେଳେ ବାପାଙ୍କର ନାହିଁ କିଛି କୌଣସି ପ୍ରମାଣ ନାହିଁ, ସେ କ'ଣ କଲେ ନା ଜବରଦଖଲ କରିଦେଲା ଏଟାକୁ। ଲାଷ୍ଟକୁ ସେଇଟା ମୁଁ କହିନି, ମୋତେ ମୋ ପାଟିରେ ବାହାରିଗଲା, ମୋତେ ଯଦି ଟଙ୍କା 10 ଲକ୍ଷ ଦେବ ମୁଁ ତାହେଲେ ଦଖଲ ଛାଡ଼ିଦେବି। ଦେଲା ପରେ ମୁଁ ରାଜି ହେଇଗନି ଆଉ।
ଓହୋ, ଏଇଟା ବହୁତ କମ୍ପ୍ଲିକେଟେଡ୍ କଥା।
ହଁ, ସେଇଥିପାଇଁ ମା ତ 10 ଲକ୍ଷ ଆସିଲା। ତାପରେ ତ
ସେଥିରେ ବଡ଼ ଭାଇ କିଛି ପାଇନାହାନ୍ତି?
ନାଇଁ, ତମେ ଖାଲି ଅଳସୁଆ ନୁହଁ, ସ୍ୱାର୍ଥପର ଲୋକଟିଏ ବି।
ତ ବଡ଼ ଭାଇଙ୍କୁ କିଛି ପଇସା ଦେଲନି କେମିତି? ବାପାଙ୍କ ଇଏରେ ତାଙ୍କର ବି ତ ଅଧିକାର ଥିଲା। ଏଇନା ତମେ ଚାହୁଁଛ ତାଙ୍କ ଜାଗା ବାଡ଼ିରୁ ବି ନେବା ପାଇଁ?
ନା, କାରଣ ମୁଁ ଅଧିକାର ମାଗିନି। ମାନେ ବର୍ତ୍ତମାନ ଯେଉଁ ନିୟମ ହେଲା ଯେ ଝିଅଙ୍କର ହେଉଛି ଫାଦର ସମ୍ପତ୍ତି ଉପରେ ଅଛି ଦାବି ଅଛି, ଆଉ ତେଣୁ 5 ଭଉଣୀ କହିଲେ ଗୋଟେ କାମ କର, ତୁ ତ ପୁରା ଟୋଟାଲ ତ ତୋର ଅଖା ବିରି ନାହିଁ, ଆମ ସାଙ୍ଗେ ସହଯୋଗ କର, ଆଉ ତତେ ସେ ଦେବନି, କିନ୍ତୁ ଆମେ ସବୁ ମିଶିନେ ତୋ ଭାଗ ତତେ ଆମେ ଦେଇଦେବୁ। ତେଣୁ ଭଉଣୀମାନେ ମୋତେ ଇଏ କଲେ।
ଯାହା ତ ଆମେ ବୁଝିଗଲୁ ସେ କଥା ଯେ ଏବେ ଡଲିଲତା, ଏବେ ପିଲାମାନେ ଅଲଗା ରହୁଛନ୍ତି।
ଆଜ୍ଞା।
ତମ ପାଖରେ କେହି ରହୁନାହାନ୍ତି?
ନା।
ମୁଁ ବାପ ଘରେ ରହୁଛି।
ହଁ,
ମୋ ବାପ ଘରେ ବାହାଘର ତିନିଟା ଛୁଆ।
ବାପ ଘରେ ମଝିରେ ଆସିଥିଲେ?
ହଁ।
ମଝିରେ ତାଙ୍କ ଦେହ ଖରାପ ହେଇଥିଲା, ତାପରେ ଆସିଥିଲେ, ଭିଣେଇ ଯାଇକି ବୁଝାବୁଝି କରିଥିଲେ, ତାପରେ ଆସିଥିଲେ। ତାମାନେ ତାଙ୍କ ପ୍ରତି ମନରେ ଟିକେ ନାଇଁ, ମୋ କହିବା କଥା ଫେରିବାର କାରଣ ଏଇଆ ଯେ ତାଙ୍କ ପ୍ରତି କୋଉଠି ନା କୋଉଠି ମନ ଭିତରେ ହଁ ଭଲ ପାଇବା ଟିକେ ଅଛି, ବା ସେଇ ଯୋଉ କଥାଟି ସ୍ୱାମୀ ହିସାବରେ ବା କ'ଣ ଅଛି ବୋଲି ତ ଫେରିଲେ ନା ନାଇଁ?
ଏବେ ବି ଅଛି ବାପ ଘରେ ବାହାଘର।
ହଁ, ତାପରେ ପୁଣି କ'ଣ ଅସୁବିଧା ହେଲା, ପୁଣି କାହିଁ ପଳେଇଗଲ?
ଖାଇବା ପିଇବା ପାଇଁ ତିନିଟା ଛୁଆ।
କିଛି
ଉପାସ ରହିପାରିବ, ପିଲା ଉପାସ ରହିଲେ ପାରିବ କି?
ମାନେ ଏଠି ରୋଜଗାରର କିଛି ପନ୍ଥା ନଥିଲା।
ସେ ଆସିଥିଲେ, ପିଢ଼ାରେ ପିଟିକି ମୁଣ୍ଡଟାକୁ ଫଟେଇ ଦେଲେ।
କାହାର?
ହଁ, 10ଟା ଷ୍ଟିଚ୍ ପିଲା ପରେ ଇଏ ଥାନାକୁ ଗଲେ। ଥାନାକୁ ଗଲା ପରେ ଏଫଆଇଆର ଦେଲେ, ସେ ଥାନାକୁ ଯାଇକି ଭୁଲ ଫୁଲ ମାଗିଲେ।
ଏବେ ସେ ବାପ ଘରେ
ବାପ ରହୁଛନ୍ତି, ମାନେ ରୋଷେଇ କରୁଛନ୍ତି ବାପ, ତାଙ୍କ ଛୁଆ ପିଲାଙ୍କୁ ସେ ପୋଷୁଛନ୍ତି। ଦିଟା ପୁଅଙ୍କୁ ସେ ଆଶ୍ରମ ଛାଡ଼ି ଦେଇଛନ୍ତି। ସେ ପୁଅ ଦାୟିତ୍ୱ ନାହିଁ କି ଝିଅ ଦାୟିତ୍ୱ ନାହିଁ। ଇଏ ଝିଅ ମା ଝିଅ ବାପ ଘରେ ଅଛନ୍ତି, ରୋଷେଇ କରୁଛନ୍ତି ଜଣଙ୍କ ଘରେ।
କ'ଣ ପ୍ରଭାକର?
ମୋର କହିବା ଉଦ୍ଦେଶ୍ୟ ହେଉଛି, ଧର ମୁଁ ତ ଦେଇ ଭୁଲ କରିଛି, ମୁଁ ମାନିଗଲି ହଁ ମୁଁ ବହୁତ ଭୁଲ କରିଛି, ମୁଁ ମୋ ଭୁଲର ପ୍ରାୟଶ୍ଚିତ ନାହିଁ। ତ ଆମେ ସାଙ୍ଗରେ ଯିବା ଚାଲ, ଯେଉଁ ଲୋକ ଆମକୁ ନେଇଛି ଫସେଇକି ଯେ ତୁମେ ଡବଲ ହେବ କି ଯେଉଁ ସୁଧିଆ ନେଇଛନ୍ତି ହାତ ସୁଧିଆ, ଚାଲ ଆଦାୟ କରିବା, ଇଏ ମୁଟା ଗଲାନି।
ଯେତେବେଳେ ସୁଧ ଦେଲା ସ୍ତ୍ରୀକୁ ପଚାରିନଥିଲ ତ? ସ୍ତ୍ରୀ ଜାଣିଛନ୍ତି କାହାକୁ କାହାକୁ ଦେଇଛ ସୁଧ?
ନା।
ସେ କେମିତି ଯିବେ ତମ ସହିତ?
ସେ ଗଲେ ସେମାନେ ପଚାରିବେ ତୁ କିଏ ବୋଲି।
ଯେତେବେଳେ ପଇସାଟା ଦଉଥିଲ ସ୍ତ୍ରୀକୁ ପଚାରିଲନି? ସ୍ତ୍ରୀ ପୁରା ମନା କରୁଥିଲେ ପଇସା ଦେଇଛ, ଆଉ ଯେତେବେଳେ ଅସୁବିଧାରେ ପଡ଼ିଲ ସ୍ତ୍ରୀ ଯିବେ ମାଗିବା ପାଇଁ, ସ୍ତ୍ରୀ ଗଲେନି ବୋଲି ତାଙ୍କ ଦୋଷ ହେଇଗଲା।
ଯାହାକୁ ସୁଧ ଦେଇଥିବେ ତା ଘର ଦୁଆର ବି ଇଏ ଛିଡ଼ା ହେବେ, ସ୍ତ୍ରୀ କହେ ତା ଘରକୁ ଯା ମାଗିବୁ।
ନା, ମୁଁ
ତମେ ତାଙ୍କୁ ସୁରକ୍ଷା ଦେବ ନା ସିଏ ତମକୁ ସୁରକ୍ଷା ଦେବେ?
ନା, ମୁଁ ଯେ ପ୍ରଥମେ ଯେ ଗଲି, ଯେ ଆପଣ କହିଲେ ନା, ଫାଷ୍ଟ ମୋତେ କହିଲେ ହଁ, ମାନେ ବହୁତ ସମୟ ନେଲେ, ଆସ 2 ମାସ ପରେ 3 ମାସ ପରେ ମୁଁ ଗଲି, ଏରକମ ମୋତେ ମୁଟେ ଦେଲେନି। ତାପରେ ମୁଁ ଓକିଲ ପରାମର୍ଶ କଲି, ଓକିଲ କହିଲା ତମେ ତ କିଛି ପ୍ରମାଣ ରଖିନ, ଆଉ କେମିତି ଆକ୍ସନ୍ ନେବା, ସେ କଥାଟା ଭୁଲ ହେବ। ଗୋଟେ କାମ କର, ତୁମେ ସ୍ତ୍ରୀ ନେଇ ସାଙ୍ଗରେ ଯାଅ, ସେ କ'ଣ କହୁଛି, ଯଦି ସେ ମନା କରେ ମୋତେ ଦେଖା କରିବ, ତାପରେ ହେଉଛି କ'ଣ ଆକ୍ସନ୍ ନେବା। ଆଉ ଇଏ ଗଲା, ଗଲେ କ'ଣ ହେବ, ସେ କହିଲା ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ କିଏ? ସେ ପୁରା ଫାଙ୍କିଲେ ପୁରା। ତାପରେ ଲାଷ୍ଟକୁ ଇଏ କହିଲା ତମେ ମୋତେ ଗଲ, ମୋତେ ଅପମାନ କଲେ, ଆଉ ସେଇଠୁ ଏରକମ ପାଟିମୁଣ୍ଡ ହଉ ନା। ତାପରେ ସିଏ ଟିକେ ଯେମିତି ଜୋର ଚିଲେଇଲେ, ମୁଁ କ'ଣ କଲି ନା, ଧରତି ଗୋଟେ ପିଢ଼ା ଦେନି ଗୋଟେ ମୁଣ୍ଡ ବାହାର।
ପିଲାମାନଙ୍କୁ ଖାଇବା ପିଇବା ଦଉନ, ସ୍ତ୍ରୀକୁ ଖାଇବା ପିଇବା ଦଉନ, ତାଙ୍କ ମୁଣ୍ଡ ଗରମ ହଉନି? ସିଏ ଚପଲ ଉଠେଇଥାନ୍ତେ ତମ ଉପରେ, କ'ଣ ଲାଗିଥାନ୍ତା ମୋତେ କୁହ? ସେ କେବେ ହାତ ଉଠେଇଛନ୍ତି?
ଥରେ ମାରିଥିଲେ ଚାଞ୍ଚୁଲ।
ଭଲ
ଥରେ ଏଇଟା ହେଲାନି ବୋଧେ।
ଶ୍ରୀମତୀ ସମାର୍ଜନୀ।
ନା, କାରଣ ସେମାନେ ମାନେ ମୁଁ ଯେଉଁ ବାରମ୍ବାର ଯେଉଁ ମାରଧର କରିନି, ଆଉ ସେ କହିଲେ ଆଉ ଥରେ ମାର କହିକି ଲାଷ୍ଟକୁ ମୋତେ ଧକ୍କା ମାରିକି ମୁଁ ତଳେ ପଡ଼ିଗଲି, ଚାଞ୍ଚୁଲ ଦେଲେ।
ବାଧିଲା ଯେତେବେଳେ ଆଉ କ'ଣ
ସେଇଟା ବେଶୀ କରିବାର ଥିଲା, ସେଇଠି ଭୁଲ ହେଇଗଲା, ଥରକରେ ହେଲାନି ସେଇଟା। ନାଇଁ ସାର୍, ମୋତେ କିନ୍ତୁ ଲାଗୁଛି ପ୍ରଭାକର ଜଣେ ମାନେ ଲୋକ ହିସାବରେ ଏତେ ଖରାପ ନୁହନ୍ତି, ଅଳସୁଆ।
ହଠାତ୍ ଜଣକୁ ଯଦି 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପାଇ ହାତକୁ ଆସିଗଲା,
ମୁଣ୍ଡ କାମ କରେ,
ସେ ମୁଣ୍ଡ କାମ କରେନି। ସେ କ'ଣ କରିବ, କେମିତି ଇନଭେଷ୍ଟ କରିବ, କ'ଣ କରିବ, ସେ ଆଉ ଜାଣିପାରେନି। ସେ ଅନ୍ୟର ଯିଏ ମିଠା କହେ ସେ ତାର ବୋଲ ମାନିଯାଏ।
ମୋ ଜୀବନ ଠିକ୍ ସେ କାହିଁକିନା ଯେଉଁମାନେ ମୋତେ ଭଲ କଥା କହିଲେ, ବହୁତ ଭଲ ଲୋକ, ଏ ଲୋକ ଟଙ୍କା ଦିଅନ୍ତୁ, ଆଉ ଆମେ ଅଛୁ, କିଛି ଅସୁବିଧା ହେବନି। ବାସ୍। ମୁଁ
ତମ ସ୍ତ୍ରୀ ସେମିତି ଭଲ କେବେ କହିନି ତମକୁ, ତମେ ଭଲ ଲୋକ, ତମେ ଭଲ, ତମେ ମୋ ସ୍ୱାମୀ, ଏମିତି କହିନି କେବେ?
ନା, ସେ କିନ୍ତୁ ସବୁବେଳେ ମନା କରୁଥିଲେ ଯେ ମୋଟେ ଆଙ୍କୁ ଦିଅନି, ଆଉ ଦେଖ ମୋଟେ ପାଇବନି। ଆଉ ତା କଥା ବି ଠିକ୍ ହେଲା। ଆଉ ତାହେଲେ ମୁଁ ତ ଏକରେ ଭୁଲ କରିଛି। ତାପରେ ସେଇ ତାହେଲେ ଆମର ମୋଟାମୋଟି ପଇସା ଜାଗାରେ ସବୁବେଳେ ଝଗଡ଼ା ହୁଏ। ସେ ମୋତେ ଶାଢ଼ୀ ଦେଇପାରୁନ, ଖାଇତେ ଦେଇପାରୁନ, ଇଏ କରୁନ, ଆଉ ମୋତେ ବହୁତ ବିରକ୍ତ ହେଇଛି। ତମର ସ୍ୱାମୀ ମୁଁ ଜାଣିଥିଲେ ବାହା ହେଇନଥାନ୍ତି, ପଚାରୁନାହାନ୍ତି, ସେ ବହୁତ କଥା ମୋତେ କହିଛି।